ବାପା ପରେ ଚର୍ଚ୍ଚାରେ ପୁଅ, 28 ବର୍ଷରେ 80 କୋଟିର ମାଲିକ। କାହିଁକି ହୋଇଥିଲେ ଟ୍ରୋଲ? ପ୍ରଥମେ ସମାଲୋଚନା, ପରେ ସଫଳତା। ସାମ୍ନାକୁ ଆସିଲା ବଲିଉଡର କିଙ୍ଗ ଖାନ କୁହାଯାଉଥିବା ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ନେଇ ଏକ ବଡ଼ ଖବର। 28 ବର୍ଷୀୟ ଆର୍ୟନ ଖାନ କୌଣସି ଫିଲ୍ମ ନକରି କୋଟି କୋଟି ଟଙ୍କାର ମାଲିକ। ଆର୍ୟନ ବର୍ତ୍ତମାନ ସମୟରେ ଅନେକ କଥାକୁ ନେଇ ଚର୍ଚ୍ଚା ଘେରକୁ ଆସୁଛନ୍ତି। ବାପା ଶାହରୁଖ ଖାନଙ୍କ ଯେମିତି କ୍ରେଜ୍ ରହିଛି, ପୁଅ ଆର୍ୟନଙ୍କର ମଧ୍ୟ ସେତିକି କ୍ରେଜ୍ ରହିଛି। ଅନେକ ସମୟରେ ଅନେକ କଥାକୁ ନେଇ ସେ ସାମ୍ନାକୁ ଆସିଛନ୍ତି। ବାପାଙ୍କ ପରି ପୁଅ ଆର୍ୟନଙ୍କର ମଧ୍ୟ ଅଧିକ ମାତ୍ରାରେ ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି। ଶାହରୁଖ ଖାନ ନିଜ ଅନ୍ଦାଜ ଆଉ ଜବରଦସ୍ତ ଆକ୍ଟିଂ ପାଇଁ ଯେତେ ମାତ୍ରାରେ ଦର୍ଶକଙ୍କ ହୃଦୟ ଜିତି ପାରିଛନ୍ତି, ପୁଅ ମଧ୍ୟ ଅଭିନୟ ନକରି କେବଳ ସୋସିଆଲ ମିଡିଆରେ ନିଜର ଝଲକ ଦେଖାଇ ଲୋକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି। ତେବେ ବର୍ତ୍ତମାନ ଆର୍ୟନଙ୍କୁ କିଛି କଥା ସାମ୍ନାକୁ ଆସିଛି। ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ବି ସେ ଧନୀ ହୋଇଥିବା ଜଣାପଡ଼ିଛି। ତେବେ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିବା ଆର୍ୟନ କେବଳ ଷ୍ଟାର କିଡ୍ ନୁହଁ, ବରଂ ସେ ବଲିଉଡର ଧନୀ ଷ୍ଟାର କିଡ୍ମାନଙ୍କ ମଧ୍ୟରୁ ଜଣେ। କୌଣସି ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ କାମ ନ କରି ବି ସେ ଅନେକ ଲୋକପ୍ରିୟ କଳାକାରଙ୍କଠାରୁ ଅଧିକ ଧନୀ। ପିତା କିଙ୍ଗ ଖାନ ଅଭିନୟ ମାଧ୍ୟମରେ ବଲିଉଡରେ ଶୀର୍ଷ ସ୍ଥାନ ହାସଲ କରିଥିବା ବେଳେ ଆର୍ୟନ ନିର୍ଦ୍ଦେଶକ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇରେ 1997 ମସିହାରେ ଜନ୍ମଗ୍ରହଣ କରିଥିବା ଆର୍ୟନ ଧୀରୁଭାଇ ଅମ୍ବାନୀ ସ୍କୁଲରୁ ନିଜର ପାଠପଢ଼ା ଆରମ୍ଭ କରିଥିଲେ। ପରେ ସେ ଲଣ୍ଡନର ସେଭେନୋକ୍ସ ସ୍କୁଲରେ ପଢ଼ୁଥିଲେ। ଏହାପରେ ସେ ଦକ୍ଷିଣ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ୟୁଏସସି ସ୍କୁଲ ଅଫ୍ ସିନେମାଟିକ୍ ଆର୍ଟରୁ ଫିଲ୍ମ ଏବଂ ଟେଲିଭିଜନ ପ୍ରଡକ୍ସନରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଆର୍ୟନ ତାଙ୍କର ପ୍ରଥମ Netflix series The Bad of Bollywood ପାଇଁ କାମ କରିବା ଆରମ୍ଭ କରିଥିଲେ। ଏହି ସିରିଜ୍ ରିଲିଜ୍ ହେବା ପରେ ଆର୍ୟନଙ୍କ ନିର୍ଦ୍ଦେଶନାକୁ ବେଶ୍ ପ୍ରଶଂସା କରାଯାଇଥିଲା। ତେବେ ଆର୍ୟନ କେବଳ ଜଣେ ନିର୍ଦ୍ଦେଶକ ନୁହନ୍ତି, ସେ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ। 2022 ମସିହାରେ ସେ ନିଜର ଏକ ବିଶାଳପୂର୍ଣ୍ଣ ବ୍ରାଣ୍ଡ ଡି ଆଭୋଲୋ ଲଞ୍ଚ କରିଥିଲେ। ବ୍ରାଣ୍ଡ ଲଞ୍ଚ ହେବା ପରେ ପୋଷାକର ଦାମକୁ ନେଇ ତାଙ୍କୁ ଟ୍ରୋଲ କରାଯାଉଥିଲା। ତାଙ୍କ ବ୍ରାଣ୍ଡ ଜ୍ୟାକେଟର ମୂଲ୍ୟ 2 ଲକ୍ଷ ଟଙ୍କା ରହିଥିବା ବେଳେ ଟି ସାର୍ଟର ମୂଲ୍ୟ 24,400 ଟଙ୍କା ରହିଥିଲା, ଯେଉଁଥିପାଇଁ ତାଙ୍କୁ ପ୍ରଥମେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଏବଂ ଏହାପରେ ତାଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଥିଲା। ତେବେ ଯଦି ଆମେ ତାଙ୍କ ସମ୍ପତ୍ତି ବିଷୟରେ କହିବା, ତେବେ ବର୍ତ୍ତମାନ ସୁଦ୍ଧା ସେ ମୋଟ 80 କୋଟି ଟଙ୍କାର ମାଲିକ। ତାଙ୍କ ପାଖରେ ସ୍ପୋର୍ଟସ କାର୍ ବ୍ୟତୀତ Audi A6, BMW 730 LD, Mercedes GLS 350D ଏବଂ GL 43 AMG Coupe ଭଳି ଅନେକ ବିଶାଳପୂର୍ଣ୍ଣ କାର୍ ରହିଛି, ଯେଉଁଥିରୁ ବାପାଠାରୁ ପୁଅ ଦୁଇ ହାତ ଅଧିକ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।